ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆମେ ମା ପୁଅ ଫଟାଫଟ ରେଡ଼ି ହେଇକି ବାହାରିଲୁ ଅଙ୍ଗନବାଡ଼ି। ଆଜି ଅଙ୍ଗନବାଡ଼ିରେ ମୋ ପୁଅର ଅର୍ନ ପ୍ରସନ୍ନ ଦିବସ ଦେଖିପାରୁଥିବେ। ତ ଆଜି ଅଙ୍ଗନବାଡ଼ି ପଳେଇଲୁ। କେତେ ସୁନ୍ଦର ସଜା ହେଇଛି, କଳସ ବସିଛି, ବଢ଼ିଆ ମୁରୁଜରେ ଚିତା ପରା ହେଇଛି। ଯାଉ ଯାଉକା ମୋ ପୁଅର ୱେଟ୍ଟାକୁ ମାପିଦେଲେ। ଦେଖନ୍ତୁ, ମୋ ପୁଅର ୱେଟ୍ ମପା ହେଉଛି, ଖାଲି ଚଙ୍ଗର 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 ହେଉଛି। ତାପରେ ଆମେ ଫଟାଫଟ ମା ପୁଅ ଏଠି ବସି ପଡ଼ିଲୁ। ଆମକୁ ବନ୍ଦାପନା କରାହେଲା, ଧୂପ ଦୀପ ଚାଉଳରେ ସବୁ ବନ୍ଦାପନା କରାହେଲା। ତାପରେ ମୋ ପୁଅକୁ କ୍ଷୀରି ଚଟା ହେବ। ଏଠି କଳସ ବସିଛି, ମୁରୁଜ ପରା ହେଇଛି, ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ଆପଣମାନେ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ତ ଏଠି ମୋ ପୁଅକୁ ଟିକେ କ୍ଷୀରି ଟିକେ ଚଟେଇ ଦେଉଛନ୍ତି। ମୁଁ ବି ତାକୁ ଟିକେ ଖୋଇଦେଲି। କହିଲେ ନେଇକି ତମ ପୁଅକୁ ନିଜେ ଟିକେ ଖୋଇଦିଅ। ତ ସେ କହିବା କଥା, ଅଙ୍ଗନବାଡ଼ି ଦିଦି କହିବା କଥା, 7 ମନ୍ଥରୁ କ୍ଷୀରି ଚଟା ସରିଲେ ଆପଣମାନେ ବାହାର ଖାଦ୍ୟ ଦେଇପାରିବେ, ସିଝା ସିଝି ଛତୁଆ ଏସବୁ ବଗେରା ଦେଇପାରିବେ। ପୁଅ କ୍ଷୀରି ଚଟା ସରିଲା ପରେ ଛୁଆମାନେ କେତେ କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛନ୍ତି, ସମସ୍ତେ ମୋ ପୁଅ ସାଙ୍ଗରେ ଲାଗୁଥିଲେ। ମୁଁ ତାଙ୍କୁ ଟିକେ ଭିଡ଼ିଓ ନେଇ ଆସିଲି। ଏଠି ଦେଖନ୍ତୁ, ଦୀପ ଧୂପ ଥାଳି ସବୁ ଥୁଆ ହେଇଛି, ତାକୁ ବି ଦେଖେଇଦେଲି। କଳସ ବି ଥୁଆ ହେଇଛି, ଆପଣମାନଙ୍କୁ ଦେଖେଇଦେଲି। ତା ଭିତରେ ମୋ ପୁଅର ମପା ହେଇଗଲା ହାଇଟ୍। ଏଠି କେତେ ସୁନ୍ଦର ସେ ଶୋଇଛି, କିନ୍ତୁ ଛଟର ପଟର ଛଟର ପଟର ହେଉଥିଲା। ଫିର୍ ବି ମାଡ଼ି ବସିକି ତା ଗୋଡ଼ଟାକୁ ଆମେ ହାଇଟ୍ଟା ମାପିଦେଲୁ। ହାଇଟ୍ଟା କେତେ 2 ଫୁଟ ଥିଲା ନା କ'ଣ ଏମିତି। ସେଇଠି ଖାଲି ଛଟ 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 ହେଉଛି। ଆଉ ଅଙ୍ଗନବାଡ଼ି ଦିଦି ତାକୁ ମାଡ଼ି ବସିକି ଧରିଛନ୍ତି। ଆଉ ତାପରେ ଛୁଆମାନେ ଟିକେ ନେଇଗଲେ, ଗେଲ କରିଦେଲେ। ଆଉ ଛୋଟ ଛୁଆଟା ନା, ସମସ୍ତେ ଟିକେ ଟିକେ ବଡ଼ ଥିଲେ ତ ନେଇଗଲେ। ତା ଭିତରେ ଆମେ ପଳେଇ ଆସିଲୁ ଘରକୁ। ଘରକୁ ଆସିଲା ପରେ ମୁଁ କହିଲି ଅଙ୍ଗନବାଡ଼ି ଯାଇଥିଲା, ଟିକେ ପାଣି ଫାଣି ପିଇନଥିଲା, ତାକୁ ଟିକେ ପାଣି ପିଆଇଦେଲୁ। ମୋ ନଟଖଟିଆ ରାମ ଯାହାକି ଦୁଷ୍ଟ ହେଉଛି, ଆପଣମାନେ କୁହନ୍ତୁନି। ଏଇଠି ଭାଇନା ଟିକେ ଉଷୁମ ପାଣି ଥିଲା ତ ଫୁଙ୍କି ଫୁଙ୍କି ପିଇଦେଲେ। ଆଉ ସେଇଠି ବି ଛୁଆମାନେ ବି ଏମିତି ପୁରା ବଢ଼ିଆ ସେ ଗେଲ କଲେ ତାକୁ ଅଙ୍ଗନବାଡ଼ିରେ, ତାକୁ କେହି ଛାଡ଼ୁନଥିଲେ, କିନ୍ତୁ ଆମେ ତାକୁ ନେଇ ପଳେଇ ଆସିଲୁ। ୟା ଭିତରେ ହେଇଯିବ ଏଇନା ଇଭିନିଂ। ଇଭିନିଂରେ ଆଜି ଟ୍ରାଏଲ୍ କରିବା ମଥୁରା କେକ୍। ଭାଇନା ସବୁ ଚକଟି ଚାକଟି ଥିଲେ। ଭାଇନା କହିଲେ ମୁଁ ଆଜି ଚକଟି ଦେଉଛି, ତୁ ଆଜି ବନା, ଯଦି ଭଲ ହେବ ନେକ୍ସଟ ଟାଇମ୍ ଠିକ୍ସେ ମାନେ ଭିଡ଼ିଓ ବନେଇକି ଆମେ ଆପଣମାନଙ୍କୁ ଦେବୁ ଯେ କେମିତି ଆମେ ମଥୁରା କେକ୍ଟା ବନେଇଲୁ। ଏଇଟା ଟ୍ରାଏଲ୍ ହେଉଥିଲା, ତ ସେଥିପାଇଁ ମୁଁ ଆପଣମାନଙ୍କୁ କିଛି ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇନି। ଏଇଠି ଦେଖନ୍ତୁ, ମଥୁରା କେକ୍କୁ ତେଲ ଗରମ ହେଲା ପରେ ପକେଇ ଦେଇଥିଲି। କେତେ ସୁନ୍ଦର ଫୁଲି ଯାଇଛି। ମୋତେ ବହୁତ ଡର ଲାଗୁଥିଲା, ବମ୍ ବ୍ଲାଷ୍ଟ ହେଲା ବେଳେ କାଳେ ମଥୁରା କେକ୍ଟା ଫାଟିବ। ନାଇଁ, ଏମିତି କିଛି ହେଲାନି, ବଢ଼ିଆ ସେ ଫୁଲିଗଲା। ଆଉ ଆମର ଚିନିଟାକୁ ଗ୍ରାଇଣ୍ଡିଙ୍ଗ କରି ପୁରା ପାଉଡ଼ର ବନେଇ ଦେଇଥିଲୁ। ଛାଣି ସାରିଲା ପରେ ତା ଦେହରେ ଭଲସେ ଏପଟ ସେପଟ କରି କୋଟେଡ଼ କରିଦେଲା ଭଳିଆ କରିଦେଲୁ। ତାପରେ ଖାଇଲୁ, ବହୁତ ଟେଷ୍ଟ ହେଇଥିଲା। ଯଦି ଏଇ ଭିଡ଼ିଓଟା ଭଲ ଲାଗିଥିଲା, ଲାଇକ୍, କମେଣ୍ଟ, ସେୟାର କରି ଜମା ବି ଭୁଲିବେନି। ଜୟ ଜଗନ୍ନାଥ।